ପୋଲିସର MV actor ମଧ୍ୟ ପାୱାର ଅଛି, ସେ can impose fine. Fine କରିକି ସେଠି ଗାଡ଼ିଟାକୁ ଛାଡ଼ିଦେବା କଥା। କାହିଁକି ନା କୋର୍ଟକୁ ଯେତେବେଳେ ପିଆର୍ ଦେଇକି ପଠାଉଛନ୍ତି ଗାଡ଼ି ସିଜ୍ କରିକି, ଏଠି ଗାଡ଼ି ରିଲିଜ୍ କରିବା ଡିଫିକଲ୍ଟ ହେଉଛି, ହଜାର ହଜାର କେସ୍ ହେଉଛି। କିନ୍ତୁ ଆପଣଙ୍କର SDJM court heavy station ଭୁବନେଶ୍ୱରରେ, ଅନ୍ୟାନ୍ୟ କେସ୍ ଡିସ୍ପୋଜ୍ ଅଫ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏ ଛୋଟିଆ ପେଟି ଅଫେନ୍ସେସ୍ କେସ୍ ପାଇଁ ଯଦି SDJM ବ୍ୟସ୍ତ ରହିବେ, ତାହେଲେ ଗାଡ଼ି ବହୁତ ଦିନ ଧରିକି ପଡ଼ି ରହିବ, ତାକୁ ରିଲିଜ୍ କରିବା ପାଇଁ ଡେରି ହେବ। ତେଣୁ ଲୋକଙ୍କୁ ହଇରାଣ ନ କରିବା ଉଦ୍ଦେଶ୍ୟ ଯଦି ଥାଏ, ତାହେଲେ ସେଠି ପୋଲିସ ଚାଲାଣ କାଟିକିରି ତାଙ୍କୁ ଫାଇନ୍ ନେଇକି ଗାଡ଼ି ରିଲିଜ୍ କରିଦେବା ଉଚିତ ମୋ ମତରେ।
ତ ପୁଲିସ ଯୋଉ ଗାଡ଼ି ଗୁଡାକ ପଠଉଛି, ଯୋଉ କଗ୍ନିଜେବଲ ନନ୍ କଗ୍ନିଜେବଲ କଥା କୁହାଯାଉଛି, ପୁଲିସ ଯୋଉ କୋର୍ଟକୁ ଗାଡ଼ି ପଠଉଛି, ପୁଲିସ କ'ଣ କରିବା ଦରକାର ସେଥିରେ?
ନାଇଁ, ପୋଲିସ ତ କୋର୍ଟକୁ ଗାଡ଼ି ପଠାଉନଥିବ, ଗାଡ଼ି ସିଜର ଲିଷ୍ଟଟା ପଠାଉଥିବ।
ଲିଷ୍ଟଟା ପଠଉଛି।
ସିଜର ଲିଷ୍ଟ ପଠେଇକି ପିଆରଟା ପଠାଉଥିବ ଯେ ଏମାନେ ଭାୟୋଲେସନ୍ କରିଛନ୍ତି। ଏଇଟା ଯେ ଏ କେସ୍ ପାଇଁ ଜଣେ ମାଜିଷ୍ଟ୍ରେଟ୍ ଯଦି ସ୍ୱତନ୍ତ୍ର ରହନ୍ତା, ତାହେଲେ ସୁବିଧା ହୁଅନ୍ତା। ତେଣୁ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ନଥିବା ହେତୁ SDJM କୋର୍ଟକୁ ପଠେଇକି କୋର୍ଟ ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି। ପବ୍ଲିକ ବହୁତ ଦିନ ଧରି ପଡ଼ି ରହୁଛି ଗାଡ଼ି, କାହାର ଏମର୍ଜେନ୍ସିରେ କ'ଣ ଗାଡ଼ି ଦରକାର ହେଉଛି, ସେ ୟୁଜ୍ କରିପାରୁନାହାନ୍ତି।
ସାର୍, ନିୟମ କ'ଣ କହୁଛି?
ନିୟମ କହୁଛି ପରା, କହିଲି ଆପଣଙ୍କର ପୋଲିସ MV act ଅନୁସାରେ ଯଦି କୌଣସି ଭାୟୋଲେସନ୍ ହେଲା, police can impose fine and release the vehicle.
ଯଦି ପୁଲିସ ତାର ସ୍ୱତନ୍ତ୍ର ଗୋଟେ କୋର୍ଟ ତିଆରି କରନ୍ତା କି ଗୋଟେ
ହଁ, ମୁଁ କହିଲି ପରା, ସେଥିପାଇଁ ସ୍ପେଶାଲ କୋର୍ଟ ଯଦି ଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ଏତେ ହୁଅନ୍ତାନି। ଯେହେତୁ ସ୍ପେଶାଲ କୋର୍ଟ ନାହିଁ, ଏଟା ଭୁବନେଶ୍ୱର SDJM ଗୋଟେ ହେଭି ଷ୍ଟେସନ୍, ବିଭିନ୍ନ ପ୍ରକାର ଭେରାଇଟିଜ୍ ଅଫ୍ କେସେସ୍ ରହୁଛି କ୍ରିମିନାଲ। ତେଣୁ ଏଇଟାକୁ ସମ୍ଭବପର ନୁହଁ ଇମିଡ଼ିଏଟଲି ଡିସ୍ପୋଜ୍ କରିବା ମଧ୍ୟ।
ତ ପୁଲିସ ଯୋଉ ଗାଡ଼ିର ପିଆର କୋର୍ଟକୁ ପଠଉଛି, ୟା ଦ୍ୱାରା ଲୋକ ହଇରାଣ ହଉଛନ୍ତି।
ହଁ।
ପୁଲିସର ଇଣ୍ଟେନସନଟା ଏଠି କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ କ'ଣ ଫିଲ୍?
ମୋତେ ଲାଗୁଛି ଯେ ଲୋକଙ୍କୁ ଭିଣ୍ଡିକ୍ଟିଭଲି ତାଙ୍କୁ ହଇରାଣ କରିବା ପାଇଁ ଏଇଟା କରାଯାଉଛି, ପବ୍ଲିକଙ୍କ ସୁବିଧା ପାଇଁ କରାଯାଇନି।
ପୁଲିସ କ'ଣ କରିବା ଦରକାର ୟା ପରଠୁ, ବୁଝିବା କ'ଣ ଦରକାର?
ପୁଲିସ, ଶୁଣନ୍ତୁ, ପ୍ରଥମେ ହେଉଛି ପୋଲିସ ସେଟାକୁ ଲୋକଙ୍କୁ କନଭିନ୍ସ କରିବା ଦରକାର ଯେ ଏଇଭଳି ଭାବରେ ହେଲେ ଏହା କରିବୁ। ତାକୁ ମାନେ ଆପଣଙ୍କର କାଉନସିଲିଂ ଦରକାର ହେଉଛି ଲୋକଙ୍କ ଭିତରେ, ମାନେ ସେ ଆୱାରନେସ୍ କରିବା ଦରକାର। ସେ ଆୱାରନେସ୍ ନଥିଲେ ଲୋକ ଭାୟୋଲେସନ୍ କରୁଛନ୍ତି, କେହି ଜାଣିକିରି କୌଣସି ପ୍ରକାର ଇଏ ନାହିଁ। ଆଉ ନା ଆଗରୁ ଯେଉଁ ସିଷ୍ଟମଟା ପଡ଼ି ଆସିଛି, ହଠାତ୍ ତାକୁ ବ୍ରେକ୍ କଲା ବେଳକୁ ପ୍ରୋବ୍ଲେମ୍ ହେଉଛି।